ଯାତ୍ରା ମାଣିନାଗ ଆଜି ପ୍ରୋଗ୍ରାମ ମସ୍କାବାରି ଗ୍ରାମରେ ହେଉଛି, ମହିପୁର ଗ୍ରାମର, ମହିପୁର ପାଖ ମସ୍କାବାରି ଗ୍ରାମରେ। ଆଜି ନାଲୁ ଭାଇ ଆସିଛନ୍ତି, ମହିରାବଣ ବଧ ପ୍ଲେ ହେଉଛି। ନାଲୁ ଭାଇ, ଆଜି ଆପଣଙ୍କୁ କେମିତି କ'ଣ ଲାଗୁଛି?
ଆଜି ଭଲ ଲାଗୁଛି। ଯାହା ହଉ, ଆମର ନୂଆ ବହି ପ୍ଲେ ହେଲା ରାବଣ ବଧ। ନୟାଗଡ଼ ଡିଷ୍ଟ୍ରିକ୍ଟ କେହି କରିନଥିଲେ। ଆଉ ଆମର ନୂଆ ବହି ଭଲ ଲାଗୁଛି, ଖୁସି ଲାଗୁଛି। ଏଇଟା ମିଶେଇକି 2-3ଟା ଷ୍ଟେଜ୍ ହେଲା, ଭଲ ଲାଗୁଛି ବହିଟା। ଆଉ ଭଲ ଲାଗୁଛି। ଯାହା ହଉ, ଆଉ ଆଜି ଆସିଛୁ ଦଶପଲ୍ଲା ଆଡ଼େ ଆସିଛୁ ପ୍ରୋଗ୍ରାମ୍ କରିବାକୁ, ଦିନ ପ୍ରୋଗ୍ରାମ୍। ସମସ୍ତଙ୍କ ଆମେ ଛୋଟ କଳାକାର, ଆଉ ଯାହା କରିବ ଯାହା ଯେତିକି ପାରୁଛୁ। ଆଉ ଏଇଟା ସାଗର ଚ୍ୟାନେଲ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଧନ୍ୟବାଦ ନାଲୁ ଭାଇ। ବର୍ତ୍ତମାନ ଆମେ ଯିବା ଆମର ଯିଏକି ରାବଣ ବଧରେ ରାବଣ ରୋଲ କରୁଛନ୍ତି, ଗାଧେଇକି ଆସି ରାବଣ ରୋଲ କରୁଛନ୍ତି। ଦେଖନ୍ତୁ ନଣ୍ଡା ଭାଇ, ନଣ୍ଡା ଭାଇ ଟିକେ ଅନେଇ ଦିଅନ୍ତୁ ଏପଟକୁ, କି ସୁନ୍ଦର ପେଣ୍ଟିଂ। ଆଉ ଇଏ ଆମର ହେଲା ବଗ ଭାଇ, ଆପଣ ତ ଜାଣିଥିବେ ବଗ ଭାଇକି। ବଗ ଭାଇ ବର୍ତ୍ତମାନ ଆଜି ଟିକେ ବିଜି ଅଛନ୍ତି, ତାଙ୍କର ଟିକେ ମନ ଭଲ ନାହିଁ। ବଗ ଭାଇ, ଆଉ ଆଜି କେମିତି କ'ଣ ଲାଗୁଛି ନାଟକର ମାହୋଲ?
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ଆଉ ଆଜି ଆମେ ମସ୍କାବାରିରେ ଆସିଛୁ ପ୍ରୋଗ୍ରାମ କରିବାକୁ। ଆଉ ଦିନବେଳେ ପ୍ରୋଗ୍ରାମ ଅଛି, ଭଲ ଚାଲିଛି, ଆରମ୍ଭ ହେବାକୁ ଯାଉଛି, ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେଇଯିବ। ଆଉ ଯିଏ ପାଖାପାଖି ଦର୍ଶକ ଥାଆନ୍ତି, ଆସନ୍ତୁ ଦେଖିବା ପାଇଁ। ସେ ପୁଣି ଲେଖିଦେବ। ସାଗର ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ, ଯାତ୍ରା ମାଣିନାଗ ଚ୍ୟାନେଲ।
ଧନ୍ୟବାଦ ବଗ ଭାଇ। ବର୍ତ୍ତମାନ ଯିବା ଆମର ଯିଏକି କୁଲୁ, ଅତି ସୁନ୍ଦର ନମିତା ଅଗ୍ରୱାଲ କଣ୍ଠ ପାଇଛନ୍ତି। ତାଙ୍କର ବି ଭିଡ଼ିଓ ଆପଣଙ୍କୁ ଦେଖେଇବି ଗୋଟେ ଥର। କାଳନିମିର ଆମର କୁମ୍ଭୀରିଣୀ ରୋଲ୍ କରୁଛନ୍ତି, ଅତି ସୁନ୍ଦର। କ'ଣ କହିବେ?
ମୁଁ ଖାଲି ଏତିକି କହିବି, ସାଗର ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କର।
ଧନ୍ୟବାଦ କୁଲୁ। ଦେଖନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଲା ଆମର ଲକ୍ଷ୍ମଣ ରୋଲ୍ କରୁଛନ୍ତି। ଆଉ ଲକ୍ଷ୍ମଣ ଭାଇ ଆଜି କେମିତି ଲକ୍ଷ୍ମଣ ରୋଲ୍ କରୁଛନ୍ତି, ପ୍ଲସ୍ ଆମର ନାରଦ ରୋଲ୍ ବି କରୁଛନ୍ତି। ଭାଇ, କେମିତି କ'ଣ ଲାଗୁଛି ଆଜି?
ଭଲ ଲାଗୁଛି। ଜୟ ମା ମାଣିନାଗ। ଆଜି ଆମର ହେଉଛି ରାବଣ ବଧ ଆଜି ହେବ ଆମର। ଭଲ ଲାଗୁଛି, ଲୋକ ବହୁତ ଅଛନ୍ତି ବି। ଆଉ ଭାଇ, ଆମର ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ।
ଧନ୍ୟବାଦ। ଆଉ ଇଏ ହେଲା ଆମର ଅଙ୍ଗଦ, ଇଏ ହେଲା ଆମର ସୁଗ୍ରୀବ, ଯିଏକି ସିଦ୍ଧୁ ଭାଇ। ସିଦ୍ଧୁ ଭାଇ, କେମିତି କ'ଣ ଲାଗୁଛି?
ଜୟ ଜଗନ୍ନାଥ, ଜୟ ମା ମାଣିନାଗ। ମୋର ପ୍ରିୟ ଦର୍ଶକମାନଙ୍କୁ ଭକ୍ତିଭରା ପ୍ରଣାମ। ଆଜି ଯେହେତୁ ଆମେ ନୟାଗଡ଼ ଜିଲ୍ଲାରେ ରାବଣ ବଧ ପ୍ଲେ କରୁଛୁ, ରାବଣ ବଧ ବହି ମଧ୍ୟ ଆମର ବହୁତ ଭଲ ଭାବରେ ଚାଲିଛି। ଆଶା କରେ ଆପଣ ଭଲ ପାଇବା, ଆପଣ ଆଶୀର୍ବାଦ ଯୋଗୁଁ ଆମେ ସେମିତି ଚାଲୁ। ଯାତ୍ରା ମା ମାଣିନାଗ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଗର ଭାଇ ଚ୍ୟାନେଲକୁ ଆଗକୁ ନେବେ, ଏତିକି ମୋର କାମନା। ଜୟ ଜଗନ୍ନାଥ।
ଧନ୍ୟବାଦ ସିଦ୍ଧୁ ଭାଇ। ବର୍ତ୍ତମାନ ଇଏ ଆମର ଶିବ ରୋଲ୍ କରୁଛନ୍ତି, ଯିଏକି ଆଶିଷ ଭାଇ। ଆଉ ବହୁତ ସୁନ୍ଦର ଦେଖନ୍ତୁ ଆଶିଷ। ଆଶିଷ ଭାଇ, ଆଜି କ'ଣ କହିବେ, ନାଟକର ମାହୋଲ କେମିତି ଅଛି କି?
ଜୟ ମା ମାଣିନାଗ। ମୋ ନାଁ ହେଉଛି ଆଶିଷ। ଆଉ
ବାନା ଭାଇଙ୍କ ଶିଷ୍ୟ।
ମୁଁ ଅଧିକ ମୋର ବଡ଼ ଆଉ ସାନ ଭାଇମାନଙ୍କୁ ପ୍ରଣାମ ଜଣାଉଛି। ମୋର ଯିଏ ଗୁରୁ, ତାଙ୍କୁ ବି ମୁଁ ଅଧିକ ଅଧିକ ଧନ୍ୟବାଦ, ପ୍ରଣାମ ଜଣାଉଛି, କାହିଁକିନା ମାଣିନାଗ ପାର୍ଟିକି ସେ ଆଣିଛନ୍ତି ମୋତେ। ମୁଁ ଛୋଟ କଳାକାରଟେ, ତାଙ୍କ ଆଗରେ ବି ମୁଁ କିଛି ନୁହେଁ, କି ଯେଉଁମାନେ ବି କରୁଛନ୍ତି ତାଙ୍କ ଆଗରେ ବି ମୁଁ କିଛି ନୁହେଁ। ସେ ଆଣିଥିବାରୁ ମୁଁ ତାଙ୍କୁ ଅଧିକ ଧନ୍ୟବାଦ ଦେଉଛି। ମୁଁ ଆଜି ତାଙ୍କ ଯୋଗୁଁ ହିଁ ମାଣିନାଗରେ ନାଁ କରିପାରୁଛି। ଆଉ ତ ଆମର ଯାତ୍ରା ତ ବହୁତ ବଢ଼ିଆ ଚାଲିଛି। ଆଜି ଆମର ବହି ପ୍ଲେ ଏଠି ରାବଣ ବଧ ବହି ଚାଲିଛି। କ'ଣ କହିଲ, ଆମର ତ ନାଟକ ଅଧିକାଂଶ ଚାଲିଛି। ଆପଣମାନେ ବି ୟୁଟ୍ୟୁବ୍ ମାନଙ୍କରେ ଦେଖୁଥିବେ। ମୋର ଏଥିରେ ସାଗର ଭାଇଙ୍କର ବି ୟୁଟ୍ୟୁବ୍ ଅଛି, ତାଙ୍କ ଚ୍ୟାନେଲ୍ ବି ଦେଖୁଥିବେ। ଆମର ଓଡ଼ିଶା ପରମ୍ପରା ଚ୍ୟାନେଲ୍ ବି ଦେଖୁଥିବେ। ଆଉ ଆପଣମାନେ ତ ଯଦି ଆପଣମାନଙ୍କୁ ଆମର କିଛି ଅଂଶ ଭୁଲ ଲାଗିଲା କିମ୍ବା କିଛି ଠିକ୍ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଏତିକି କହି କହୁଛି ଯେ ସାଗର ଭାଇ ଭିଡ଼ିଓକୁ ଆପଣ ଲାଇକ୍, ସେୟାର, କମେଣ୍ଟ, ଯାତ୍ରା ମା ମାଣିନାଗକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ ଆଶିଷ ଭାଇ। ବର୍ତ୍ତମାନ ଆମର ଇଏ ହେଲେ ସ୍ଥୂଳ ଜଙ୍ଘ, ଅତି ସୁନ୍ଦର ଇଏ। ଆଉ ଏମିତି ସବୁ।
ଚାଲିଛି ଦେଖନ୍ତୁ। ଆଉ ଇଏ ହେଲା ଆମର ପେଣ୍ଟର, ଇଏ ବି ଆମର ଜଣେ ରାକ୍ଷସ ରୋଲ କରୁଛନ୍ତି। ଆଉ ଆମର ଦେଖନ୍ତୁ ରଙ୍କ ଭାଇ, ଯିଏକି ଜାଣିଥିବେ ଓଡ଼ିଶା ପରମ୍ପରାର ଓନର୍, ଯିଏକି ଓଡ଼ିଶା ପରମ୍ପରା ଓନର୍, ପପୁ ଭାଇକି ହାଇଲାଇଟ୍ କରିବା ଲୋକ ସେ ଆଉ କେହି ନୁହଁ, ଆମର ରଙ୍କ ଭାଇ। ରଙ୍କ ଭାଇ, ଆଜିର ନାଟକର ମାହୋଲ କ'ଣ ଆଉ କେମିତି କ'ଣ ଲାଗୁଛି? ଆଜି କେଉଁ ବହି ହେଉଛି ଆଉ କେତେ ଦିନ ହେଲା ପ୍ରୋଗ୍ରାମ ଅଛି ଆଉ ଆଗକୁ ଆଉ କ'ଣ ଅଛି ଆଉ କାଲି ବି କେଉଁ ପ୍ରୋଗ୍ରାମ ଅଛି, କେଉଁଠି ଅଛି କହିବେ?
ଆମର ତ ବର୍ତ୍ତମାନ ହିଟ୍ ବହି ଯିଏକି ମହିରାବଣ ଥିଲା, ତାକୁ ବର୍ତ୍ତମାନ କାଟି ସାରିଲାଣି ରାବଣ ବଧ। ଲୋକଙ୍କର ଏତେ ପ୍ରଶଂସା ଯେ ରାବଣ ବଧକୁ ନେଇକି ବର୍ତ୍ତମାନ ମହିରାବଣ ବଧ ଯେଉଁ ଜାଗାରେ ବହି ଅଛି, ତାକୁ କ୍ୟାନସଲ୍ କରିକି ରାବଣ ବଧ କରୁଛନ୍ତି। ଆଉ ରାବଣ ବଧ ବହୁତ ହିଟ୍ ଚାଲିଛି। ରାମାୟଣ ୱିଥ୍ କାଳ୍ପନିକ କିଛି ମିଶିଛି, ଯେଉଁଟାକି ବହି ବହୁତ ହିଟ୍ ହେଇକି ଚାଲିଛି। ନୟାଗଡ଼ ପ୍ରଥମ ଥର କରୁଛି ଆମ ପାର୍ଟି ରାବଣ ବଧ। ଆପଣମାନେ ନିଶ୍ଚିତ ଭାବରେ ଆଉ କିଛି ଦିନ ପରେ ଦେଖିପାରିବେ ୟୁଟ୍ୟୁବରେ, କାହିଁକିନା ଆମର ବର୍ତ୍ତମାନ ରାବଣ ବଧ 3-4 ଦିନ ହେଲାଣି ଲଗାତାର ଚାଲିଛି। କାଲି ବି ଅଛି, ପରଦିନ ବି ଅଛି ରାବଣ ବଧ, 2 ଦିନ। ଆଉ କାଲି ଅଛି ଗଞ୍ଜାମରେ। ନିଶ୍ଚିନ୍ତ ଯଦି ବି କେହି ଗଞ୍ଜାମରେ ଦେଖୁଥିବେ, ନିଶ୍ଚିନ୍ତ କମେଣ୍ଟ କରିବେ, ନିଶ୍ଚିନ୍ତ ଜାଣିପାରିବେ ସାଗର ଭାଇଙ୍କ ଦ୍ୱାରା ଯାତ୍ରା ମା ମଣିନାଗ ଚ୍ୟାନେଲ। ମୁଁ ରଖୁଛି, ନମସ୍କାର।
ଧନ୍ୟବାଦ ରଙ୍କ ଭାଇ। ବର୍ତ୍ତମାନ ଆମେ ତ ଦେଖିଲେ ସବୁ ଜିନିଷ କେମିତି ପେଣ୍ଟିଂ ହେଉଛନ୍ତି। ଆଉ କ'ଣ ଅଧିକା କହିବି? ଆପଣଙ୍କୁ ବି ଦେଖେଇବି, ଆମର କିଛିଟା ସିନ୍ ବି ଦେଖେଇବି ରାବଣ ବଧର, କେମିତି କ'ଣ ବଗ ଭାଇ ରୋଲ୍ କରୁଛନ୍ତି ବା ରାବଣ ବଧରେ ବଗ ଭାଇଙ୍କର ଗୋଟେ ଦୁଃଖ ଭରା ଗୀତ ରହିଛି, ସେଇଟା ବି ଆପଣଙ୍କୁ ଦେଖେଇବି। ଆଉ ବଗ ଭାଇ ଦେଖନ୍ତୁ ପାନ ଖାଉଛନ୍ତି, ତାଙ୍କର ତ ଭଏସ୍ ପଡ଼ିଯାଇଛି ତ ସେଥିପାଇଁ। ହଉ ଭାଇ, ବର୍ତ୍ତମାନ ଏତିକି କହିକି ମୁଁ ମୋର ବନ୍ଦ କରୁଛି ଆଉ ଧନ୍ୟବାଦ। ଅଗଣିତ ଦର୍ଶକମାନଙ୍କୁ ବିଶେଷ ଅନୁରୋଧ, ଆଉ ଆମ ଯାତ୍ରା ମାଣିନାଗ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।